ନମସ୍କାର, ଆଜି ଆମେ ଗୋଟେ ବହୁତ ଭଲ ରେସିପିଟି ବନେଇବା, ସେଇଟା ପାଚିଲା କୁନ୍ଦୁରେ ତିଆରି। ହଁ ଆଜ୍ଞା, ଯଦି ଆପଣଙ୍କ ଘରେ ପାଚିଲା କୁନ୍ଦୁରୁ ଅଛି, ମାନେ ବାହାରୁ ମାର୍କେଟରୁ କିଣିକି ଆଣିଛନ୍ତି କୁନ୍ଦୁରୁ ଆଉ ସେଇଟା ପାଚି ଯାଇଛି, ତ ସେଇଟା ଫୋପାଡ଼ି ଦେବେ, କିନ୍ତୁ ନାହିଁ, ସେଇଟା ଫୋପାଡ଼ନ୍ତୁନି। ଆମେ ଗୋଟେ ଭଲ ବଢ଼ିଆ ଡିସ୍ ବନେଇବା। ଚାଲନ୍ତୁ, ମୁଁ ସେଥିପାଇଁ ଗୋଟେ କଡ଼େଇ ନେଇଛି। ତାପରେ ମୁଁ ପିଆଜକୁ ଲମ୍ବା ଲମ୍ବା କରି କାଟି ଦେଇଛି। ତାପରେ ମୁଁ ଟମାଟୋ ନେଇଛି, ରସୁଣ ନେଇଛି। ଆପଣ ଟମାଟୋ ଜାଗାରେ ତେନ୍ତୁଳି ମଧ୍ୟ ନେଇପାରିବେ। ଆମେ ଏଇଟା ଖଟା ବନେଇବା। ଦେଖନ୍ତୁ, ବହୁତ ଭଲ ଲାଗିବ। ପାଚିଲା କୁନ୍ଦୁରୁକୁ ଆମେ ଭାଜିଲେ ତ ସିଝି ନଥାଏ ଆଉ ନାହିଁ ଖାଇଲେ ଟେଷ୍ଟ ଲାଗିଥାଏ, କିନ୍ତୁ ଏହିଭଳି ଗୋଟେ ବଢ଼ିଆ ରେସିପି ବନେଇବା ଯେଉଁଟାକି ଆମେ ନ ଫୋପାଡ଼ିକି ସେଇଟା ଖାଇବାକୁ ଟେଷ୍ଟ ଲାଗିବ ଆଉ ଦେଖିବାକୁ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ତ ଗୋଟେ କଡ଼େଇ ନେଇଛି। ସେଇଟା କଡ଼େଇ ଗରମ ହେଲା ପରେ ମୁଁ ତେଲ ନେଇଛି। ତେଲକୁ ଗରମ ହେଇସାରିଲା ପରେ ମୁଁ ସେଥିରେ ରାଇ ପକାଇଛି। ଆପଣ ସୋରିଷ ପକାଇ ପାରିବେ। ତାପରେ ମୁଁ ସେଥିରେ ସୋରିଷକୁ ଭଲ ଭାବେ ଫୁଟଣ ହେଇସାରିଲା ପରେ ଆମେ ସେଥିରେ ଆଡ଼୍ କରିବା ପଞ୍ଚ ଫୁଟଣ। ଯଦି ପକାଉଛନ୍ତି ତ ପକାନ୍ତୁ, ନହେଲେ ମୁଁ ପାନ ମଧୁରୀ ଆଡ଼୍ କରୁଛି, କାହିଁକିନା ଆମେ ଏଇଟା ଖଟା ବନେଇବା, ତ ପାନ ମଧୁରୀ ଆଡ଼୍ କରୁଛି। ତାପରେ ମୁଁ ଏଇଟା ଶୁଖିଲା ଲଙ୍କା 4ଟା ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ଶୁଖିଲା ଲଙ୍କା ଖଟାରେ ବାସ୍ନା ହେଇଥାଏ, ତ ଶୁଖିଲା ଲଙ୍କା ନିଶ୍ଚୟ ନିଅନ୍ତୁ। ତାପରେ ମୁଁ ଏଠି ରସୁଣକୁ ଛେଚିକି ନେଇଛି। ଆପଣ ଚାହିଁଲେ ଏଥିରେ ଭୃସଙ୍ଗ ପତ୍ର, କଞ୍ଚା ଭୃସଙ୍ଗ ପତ୍ର ଆଡ଼୍ କରିପାରିବେ, ତ ବାସ୍ନା ବି ବହୁତ ଭଲ ଲାଗିଥାଏ। ତାପରେ ରସୁଣକୁ ଟିକେ ଭଲ ଭାବେ ଭାଜିଦେବା ଲାଲ ହେଲା ପର୍ଯ୍ୟନ୍ତ। ତାପରେ ଆମେ ପିଆଜ ଆଡ଼୍ କରିବା। ମୁଁ 2ଟି ପିଆଜ ଲମ୍ବା ଲମ୍ବା କରି କାଟି ଦେଇଛି, ପିଆଜ ଆଡ଼୍ କରୁଛି। ଆପଣ ଚାହିଁଲେ ରସୁଣ ଆଉ ପିଆଜକୁ ସ୍କିପ୍ ମଧ୍ୟ କରିପାରନ୍ତି, ନହେଲେ ଯଦି ଖାଉଛନ୍ତି ତ ପକାଇ ପାରନ୍ତି, ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଏଥିରେ ଭୃସଙ୍ଗ ପତ୍ର ବି ପକାଇ ପାରିବେ। ମୁଁ ଭୃସଙ୍ଗ ପତ୍ର ପକାଇନି। ଗୋଟେ ଚାମଚ ତେଲ ଦେବା। ମୁଁ ତେଲ କମ୍ ପକାଇଥିଲି, ତ ସେଥିପାଇଁ ଆଉ ଗୋଟେ ଚାମଚ ତେଲ ଦେବା। ଭଲ ଭାବେ ଭାଜିଦେବା। ତାପରେ ଆମେ ସେଥିରେ ପକାଇବା ଲୁଣ। ଲୁଣ ଗୋଟେ ଚାମଚ, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ ଲୁଣ। ତାପରେ ଆମେ ସେଥିରେ ଟିକେ ପିଆଜକୁ ସିଝିଲା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ବେଶୀ ସିଝିଲା ପର୍ଯ୍ୟନ୍ତ ଭାଜିବାନି। ତାପରେ ଆମେ ଟମାଟୋ ଆଡ଼୍ କରିବା। ଆପଣ ଏଥିରେ ଚାହିଁଲେ ତେନ୍ତୁଳି ଆଡ଼୍ କରିପାରିବେ, ତେନ୍ତୁଳି ପାଣି। ମୁଁ ଏଥିରେ ଟମାଟୋ ଦେଇକି ଖଟା ବନାଉଛି। ଆପଣ ଯେଉଁଟା ବି ବନେଇବେ ଟେଷ୍ଟ ଲାଗିବ। ତେନ୍ତୁଳି ଲାଗିଲେ ଆହୁରି ବହୁତ ଟେଷ୍ଟ ଲାଗିଥାଏ ଖଟା ପାଇଁ। ତାପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ମରିଚ ଗୁଣ୍ଡ ଟିକେ ଆଡ଼୍ କରୁଛି। ତାପରେ ଆମେ ସେଥିରେ ଭଲ ଭାବେ ଭାଜିଦେବା। ଟମାଟୋକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏଠି କଷୁଥିବା। ଏ ଦେଖନ୍ତୁ, ଟମାଟୋ ଟିକେ ଟିକେ ସିଝିଲାଣି। ଆମେ ଟିକେ ସିଝିଲା ପର୍ଯ୍ୟନ୍ତ ଏମିତି ଚାରିଆଡ଼ୁ ଘାଣ୍ଟି ଦେବା। ତାପରେ ଟମାଟୋ ମେଲ୍ଟ ହେଲା ପରେ ଆମେ ଯେଉଁ କାଟିକି ରଖିଛନ୍ତି ତରଡ଼ାକୁ ଛୋଟ ଛୋଟ ଖଣ୍ଡ କରିଦେବା, କାହିଁକିନା ପାଚିଲା ତରଡ଼ାକୁ ଆମେ ସେମିତି ପକାଇଲେ ବହୁତ ସମୟ ଲାଗେ। ପାଚିଲା ତରଡ଼ା ସିଝିବାକୁ ମଧ୍ୟ ବହୁତ ସମୟ ଲାଗିଥାଏ, ତ ସେଥିପାଇଁ ଆମେ ସେଇଟାକୁ ଛୋଟ ଛୋଟ କରି କାଟିଦେବା। ଏ ଦେଖନ୍ତୁ, ମୋର ଏବେ ଟମାଟୋ ପୁରାପୁରି ହେଇଗଲାଣି, ପୁରା ମିଳିଗଲାଣି। ଆପଣ ଦେଖିପାରୁଥିବେ, ଟମାଟୋ ପୁରାପୁରି ହେଇଗଲାଣି। ତାପରେ ଆମେ ସେଥିରେ ଆଡ଼୍ କରିବା ଏବେ ସେଇ କୁନ୍ଦୁରୁ। କୁନ୍ଦୁରୁକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, ଛୋଟ ଛୋଟ କରି କାଟି ଦେଇଛି। ସେଇଟା ଭଲ ଭାବେ ଧୋଇକି ତାପରେ ଆମେ ସେଇଟାକୁ ଭଲ ଭାବେ ଭାଜିଦେବା, ଟିକେ କଷିଦେବା। ତାପରେ ଆମେ ଯଦି ଆପଣ ଲୁଣ ଠିକ୍ ପକାଇଛନ୍ତି ଠିକ୍, ନହେଲେ ସେଥିରେ ଆଉ ଟିକେ ଲୁଣ ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ସେଇଟାକୁ ଭଲ ଭାବେ ଭାଜିଦେବି। ତାପରେ ମୁଁ ସେଥିରେ ପାଣି ଆଡ଼୍ କରିବି। ଏ ଦେଖନ୍ତୁ, ଟିକେ ତେଲରେ ଭାଜି ହେଲେ ନା କୁନ୍ଦୁରୁଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ମୁଁ ଏଇଠି ବ୍ରହ୍ମପୁରୀ ଭାଷାରେ ଆମେ ଏଇଟାକୁ ତରଡ଼ା କହିଥାଉ। ଆପଣ କ'ଣ କହୁଛନ୍ତି ସେଇଟା ମୋତେ ନିଶ୍ଚୟ କହିବେ। ତାପରେ ମୁଁ ଗରମ ପାଣି ଆଡ଼୍ କଲି। ଆପଣ ଚାହିଁଲେ ଥଣ୍ଡା ପାଣି ଦେଇପାରିବେ, କିନ୍ତୁ ଥଣ୍ଡା ପାଣି ଦେଲେ ତା'ର ଟେଷ୍ଟଟା ଟିକେ କମିଯାଇଥାଏ, ତ ସେଥିପାଇଁ ମୁଁ ଏଥିରେ ଗରମ ପାଣି ଆଡ଼୍ କଲି। ଆପଣ ବି ଚେଷ୍ଟା କରନ୍ତୁ ଯେ ଗରମ ପାଣି ଆଡ଼୍ କରିବେ। ଏ ଦେଖନ୍ତୁ, ତାପରେ ଏବେ ଆମେ ସିଝିବାକୁ ଟିକେ ସମୟ ଲାଗେ, ତ ସେଥିପାଇଁ ଘୋଡ଼େଇ ଘୋଡ଼େଇ ଟିକେ କରୁଥିବେ, କାହିଁକିନା ନଚେତ୍ ଯଦି ଆପଣ ପୂର୍ବରୁ ଯଦି ସିଝେଇ ଦେଉଛନ୍ତି ତରଡ଼ାକୁ ତ ବହୁତ ଭଲ ହେଇଥାଏ। ତାପରେ ଆମେ ଏବେ ଢକ୍କନ ପକାଇକି ଟିକେ ସମୟ ସିଝିବାକୁ ଦେବା, ଟିକେ ସିଝିବାକୁ ଦେବା। ତାପରେ ଆମେ ଢକ୍କନ ପକାଇବା। ଢକ୍କନ ଏଇଟା ବହୁତ ସମୟ ଲାଗେ, ଯଦି ପୂର୍ବରୁ ସିଝୁଛନ୍ତି ତ ଭଲ ଲାଗିଥାଏ। ଏଇ ଦେଖନ୍ତୁ, ମୁଁ ତାପରେ ଗୁଡ଼ ଆଡ଼୍ କରିଛି। ଆପଣ ନିଜ ମିଠା ଅନୁସାରେ ଆଡ଼୍ କରିବେ। ଆପଣ ଚିନି ମଧ୍ୟ ଆଡ଼୍ କରିପାରିବେ। ଆମେ ଏଇଟା ଖଟା ବନାଉଛନ୍ତି, ତ ଟିକେ ଗୁଡ଼ କି ଚିନି ଆଡ଼୍ କଲେ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ମୁଁ 15 ମିନିଟ୍ ପରେ ଦେଖାଉଛି। ଏବେ ଖଟା ହେଇଗଲାଣି। ଆଉ ଟିକେ ସମୟ ଆମେ ଭାଜିଦେବା।
ତାପରେ ଆପଣ ନିଜେ ପାଣି ଅନୁସାରେ ସେଇ ଅନୁସାରେ ରଖିବେ। ମୋତେ ଏତିକି ଦରକାର ଥିଲା, ତ ସେଥିପାଇଁ ମୁଁ ଅଧିକ ପାଣି କରିନି, ଟିକେ ଝୋଳ ଟାଇପ୍ର କରୁଛି। ଆଉ ଟିକେ ପାଣି ଦେଉଛି, କାହିଁକିନା ଟିକେ ସିଝିନି, ତ ସେଥିପାଇଁ ଆଉ ଟିକେ ସମୟ ସିଝି ସାରିଲା ପରେ ସେଇଟା ଆମେ ଗ୍ୟାସ୍ ବନ୍ଦ କରିଦେବା। ଟିକେ ସମୟ ଫୁଟି ଯାଉ, ତାପରେ ଟିକେ ଭାଜିଲା ପରେ ଏବେ ଦେଖନ୍ତୁ ମୋର ଖଟା ହେଇ।